ଜନ୍ମାଷ୍ଟମୀ ପାଇଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ଜଲେଶପଟା ସ୍ଥିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କନ୍ୟାଶ୍ରମ ଓ ଚକାପାଦ ଗୁରୁକୁଳ ସଂସ୍କୃତ ବିଦ୍ୟାଳୟ। ଆସନ୍ତାକାଲି ଏଠାରେ ମହା ଆଡମ୍ବର ସହକାରେ ପାଳନ ହେବ ପବିତ୍ର ଜନ୍ମାଷ୍ଟମୀ। ଏଥିପାଇଁ କନ୍ଧମାଳ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିଜେ ବାଲିଗୁଡ଼ା ଏସ୍ଡିପିଓ ଆଇନ ଶୃଙ୍ଖଳା ନେଇ ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ବାଲିଗୁଡ଼ା ଥାନା ଅଧିକାରୀଙ୍କ ସମେତ ସମସ୍ତ ପୁଲିସ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ରହିଛନ୍ତି। ଏଥିସହ ବିଭିନ୍ନ ଥାନା ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ଜନ୍ମାଷ୍ଟମୀ ପାଳନ କରିବାକୁ ଅଞ୍ଚଳବାସୀଙ୍କୁ ନିବେଦନ କରାଯାଇଛି। ଏଥିସହ ସୋସିଆଲ ମିଡିଆରେ କୌଣସି ପ୍ରକାରର ଗୁଜବ ସୃଷ୍ଟି ନ କରିବା ସହ ଗୁଜବକୁ ବିଶ୍ୱାସ ନ କରିବାକୁ ମଧ୍ୟ ବାଲିଗୁଡ଼ା ଏସ୍ଡିପିଓ ନିବେଦନ କରିଛନ୍ତି।
जो अभी यहाँ पे कृष्ण जन्माष्टमी होने वाला है, यहाँ पे थोड़ा इन the past थोड़े कम्युनल इश्यूज़ हुए थे। इसी को नज़र में रखते हुए हम पुलिस, कंधमाल पुलिस और बालीगुड़ा पुलिस, यहाँ पे जितने भी पुलिस स्टेशन है, सारे पुलिस स्टेशन आंचल के अंडर हम एक फ्लैग मार्च कर रहे हैं और एक शो ऑफ फोर्स दिखा रहे हैं कि पुलिस पब्लिक के साथ है। बिल्कुल किसी भी कम्युनिटी को कोई भी डरने की ज़रूरत नहीं है। सारी सेलिब्रेशन बहुत पीसफुली होंगे। सबसे यही अपील है कि आप सब पीसफुली सेलिब्रेट कीजिए। कोई भी इशू हो तो पहले पुलिस को आप इन्फॉर्म कीजिए और आपस में जो भी सोशल मीडिया पे रूमर्स हैं उसको प्लीज़ बिलीव मत कीजिए।